ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବସ୍ତି ଉନ୍ନତିକରଣ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲ୍ୟାଣ୍ଡ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍ ଆବଣ୍ଟନ କରି ବାଲେଶ୍ୱରରୁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ 200 କୋଟି ଟଙ୍କା ବ୍ୟୟରେ ମହାନଦୀ ଉପରେ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କର ଏହି ଦୁଇ ଯୋଜନାର ଶୁଭାରମ୍ଭକୁ ନିର୍ବାଚନୀ ଥୋପ ବୋଲି କହିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି।
ବାଲେଶ୍ୱର ବସ୍ତି ତିର୍ତ୍ତୋଲ ପୋଲ। ଉପନିର୍ବାଚନ ତାରିଖ ଘୋଷଣା ହୋଇନି ସତ, କିନ୍ତୁ ସରକାର ପେଶିଛନ୍ତି ଯୋଜନା ଆଉ ବିରୋଧୀ ଖୋଜିଛନ୍ତି ରାଜନୀତି। ବାଲେଶ୍ୱରରୁ ଆରମ୍ଭ ହେଲା ବସ୍ତି ଉନ୍ନତିକରଣ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲ୍ୟାଣ୍ଡ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍ ବା ଏଲ୍ଇସି ଆବଣ୍ଟନ କରି ବାଲେଶ୍ୱରରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବାଲେଶ୍ୱରର 41ଟି ବସ୍ତିର 2054 ଜଣଙ୍କୁ ଏବଂ ସାରା ରାଜ୍ୟରେ 1,05,000 ଲ୍ୟାଣ୍ଡ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍ ଆବଣ୍ଟନ କରାଯାଇଛି। ଏହି ଯୋଜନାରେ ରାଜ୍ୟର ବସ୍ତିରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ କେନ୍ଦ୍ର ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତିର ଲୋକମାନଙ୍କ ଜୀବନଧାରଣର ମାନରେ ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ଆଗାମୀ 3 ମାସ ମଧ୍ୟରେ 1,65,000ରୁ ଅଧିକ ଲୋକେ ଏଲ୍ଇସି ପାଇବେ। ସେପଟେ ତିର୍ତ୍ତୋଲରେ ଦୁଇଟି ପୋଲର ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। ଏଣିକି କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଭିତରେ ସିଧା ଯୋଗାଯୋଗ ହେବ। 200 କୋଟି ଟଙ୍କା ବ୍ୟୟରେ ମହାନଦୀ ଉପରେ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 118.56 କୋଟି ବ୍ୟୟରେ ତିର୍ତ୍ତୋଲ ପୋଷଳ ହୋଇ ଲେବଲ ସେତୁ ଓ ପୂର୍ତ୍ତ ବିଭାଗ ପକ୍ଷରୁ ମହାନଦୀ ଉପରେ 82 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଜୟପୁର କଟିକଟା ହୋଇ ଲେବଲ ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 1,05,000 ପରିବାରକୁ ପୁଣି ଏଇ ଜାଗା ଯୋଗାଇ ଦେବା ପାଇଁ ସାରା ଓଡ଼ିଶାରେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଯେଉଁଥିରେ କି ଏଇ ଯେଉଁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସାରା ବାଲେଶ୍ୱର ଜିଲ୍ଲାରେ ଆଗରୁ 1708 ଜଣ ଏ ବେନିଫିଟ୍ ପାଇସାରିଥିଲେ ଏବଂ ଆଜି ଏ କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 3195 ଜଣ ଏ ବେନିଫିଟ୍ ବାଲେଶ୍ୱର ଜିଲ୍ଲାରେ ଥିବା 4 ଗୋଟି ମ୍ୟୁନିସିପାଲିଟି ଅଞ୍ଚଳରେ ପାଇବେ।
ଦୁଇଟି ସୁଉଚ୍ଚ ସେତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଯାହାକି ମହାନଦୀ ଏବଂ ଚିତ୍ରୋତ୍ପଳା ଏବଂ ପାଇକାର ଯେଉଁ ଦ୍ୱୀପାଞ୍ଚଳ ଅଛି ତାକୁ ସଂଯୋଗ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହେଇଛି। ଗୋଟିଏ ହେଉଛି ତିର୍ତ୍ତୋଲ ପୋଷଳ ଏବଂ ଅନ୍ୟଟି ହେଉଛି ଜୟପୁର କଟିକଟା।
ରାଜ୍ୟ ସରକାରଙ୍କ ଏହି ଦୁଇ ଘୋଷଣାରେ ବିରୋଧୀ ନିର୍ବାଚନୀ ବାସ୍ନା ବାରିଛନ୍ତି। ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି। ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା ହେବ। ଏହା ପୂର୍ବରୁ ରାଜ୍ୟ ସରକାର ବାଲେଶ୍ୱର ତିର୍ତ୍ତୋଲରେ ଯୋଜନା ଆରମ୍ଭ କରିବା ଭୋଟରଙ୍କ ଲାଗି ନିର୍ବାଚନୀ ଥୋପ ବୋଲି ବିରୋଧୀ କହିଛନ୍ତି। ବିଜେପୁର ଉପନିର୍ବାଚନ ବେଳେ ସରକାର ଏମିତି ଅନେକ ଯୋଜନା ଘୋଷଣା କରିଥିଲେ, ତାହା ଏବେ ବି ପୂରଣ ହୋଇନଥିବା ବିରୋଧୀ କହିଛନ୍ତି। ସେପଟେ ବିଜେଡି କହିଛି, ଉନ୍ନୟନ ଏକ ନିରନ୍ତର ପ୍ରକ୍ରିୟା, ସବୁବେଳେ ଚାଲେ, ଏଥିରେ ରାଜନୀତି କି ନିର୍ବାଚନ ଗନ୍ଧ ନାହିଁ।
ଏ ମହାନଦୀର ପୋଲ ବି ଆପଣ ଦେଖିବେ, 4ଟା 5ଟା ନିର୍ବାଚନ ଚାଲିଯିବ, କିନ୍ତୁ ଇଏ ହେଇପାରିବ ନାହିଁ। ଏବଂ ଏ ବସ୍ତି ବାସିନ୍ଦା ପାଇଁ ବି ଯେଉଁଟା ଆଜି ଭିତ୍ତିପ୍ରସ୍ତର ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି, ସେଇଟା ବି ଭିତ୍ତିପ୍ରସ୍ତରରେ ରହିଯିବ ସେଇ ବିଜେପୁର ଭଳିଆ।
ବର୍ତ୍ତମାନ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଘୋଷଣା, ଏ ଘୋଷଣା କୌଣସି କାର୍ଯ୍ୟକାରୀ ହେବ ନାହିଁ, କେବଳ ମାଟି ଗଣ୍ଡାଏ ପଡ଼ିଯିବ ଲୋକଙ୍କୁ ଦେଖିବା ପାଇଁ ଯେ ଆମେ କାମ କରୁଛୁ। ଯାହା ବିଜେପୁରରେ ହେଲା ଆଜି ପର୍ଯ୍ୟନ୍ତ ମାଟି ଯେଉଁ ପଡ଼ିଥିଲା ସେ ମାଟି ପଛକେ ଧୋଇ ହେଇଗଲା, ଦ୍ୱିତୀୟ କାମ ହେଲାନି। ସେଇ କଥା ଆଗାମୀ ଦିନରେ ଆପଣ ଦେଖିବେ ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ ହେବ।
ଉନ୍ନୟନମୂଳକ କାମ ବନ୍ଦ ହେବନି, ଉନ୍ନୟନମୂଳକ କାମ ଗୁଡ଼ିକ ରାଜ୍ୟ ସରକାର କରିବେ। କାରଣ ଆ ଭିତରେ ବିଳମ୍ବ ହୋଇଯାଇଛି, ଗୋଟିଏ ବର୍ଷ ଆର୍ଥିକ ବର୍ଷ ଆମର ପ୍ରାୟ ଅନ୍ୟ କୌଣସି କାମ ହୋଇପାରିଲାନି ଏ ଯେଉଁ କୋଭିଡ଼ ସଂକ୍ରମଣ ପାଇଁ। ସେଥିପାଇଁ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ କରିଛନ୍ତି। ତାକୁ ଯିଏ ନିର୍ବାଚନ ଥୋପ କହୁଛନ୍ତି, ନିର୍ବାଚନ ଦେଖିବେ ଲୋକଙ୍କ ସମର୍ଥନ।
ବସ୍ତି ଯୋଜନାରେ ଲକ୍ଷାଧିକ ଲୋକ ଉପକୃତ ହେବେ, ସେମିତି ଦୁଇଟି ପୋଲ ଯୋଗୁଁ ମଧ୍ୟ କେନ୍ଦ୍ରାପଡ଼ା ଜଗତସିଂହପୁର ଅଞ୍ଚଳବାସୀ ଉପକୃତ ହେବେ, ଯାହାକି ଲୋକଙ୍କର ଦୀର୍ଘ ଦିନର ଅପେକ୍ଷା ଥିଲା। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଜଗତସିଂହପୁରରୁ ମନୋଜ ଦାସ, ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।